2028ଭିତରେ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହେବ ଏୟାର ଟ୍ୟାକ୍ସି ସେବା। ଏୟାର ଟ୍ୟାକ୍ସିର ଡିଜାଇନ୍ ପର୍ଯ୍ୟାୟ ଶେଷ ହୋଇସାରିଛି। ଆଉ ମାତ୍ର 2 ବର୍ଷର ଅପେକ୍ଷା। ଯେକୌଣସି ସ୍ଥାନରୁ ସିଧା ଉଡ଼ାଣ ଭରିପାରିବ ଏବଂ ଯେକୌଣସି ସ୍ଥାନରେ ଅବତରଣ ବି କରିପାରିବ। 3 ଘଣ୍ଟାର ସମୟ ଅତିକ୍ରମ କରିବାକୁ ଲାଗିବ ମାତ୍ର 10 ମିନିଟ। ପ୍ରାଥମିକ ଭାବରେ ଏୟାର ଟ୍ୟାକ୍ସିର ଦୁଇଟି ମଡେଲ ଉପରେ କାମ କରୁଛି କମ୍ପାନୀ। ପଞ୍ଜାବର ମୋହାଲିସ୍ଥିତ ଷ୍ଟାର୍ଟଅପ୍ ନଲୱା ଏରୋ ପକ୍ଷରୁ ଏହି ସ୍ୱଦେଶୀ ଇଭିଟଲ୍, ଅର୍ଥାତ୍ electric vertical take off and landing air ଟ୍ୟାକ୍ସିକୁ ବିକଶିତ କରାଯାଇଛି। ଡିଜିସିଏ ଏହାକୁ ଡିଜାଇନ୍ ଅର୍ଗାନାଇଜେସନ୍ ଆପ୍ରୁଭାଲ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛି। ନଲୱା ଏରୋର ସିଇଓ କୁଲଜିତ ସିଂ ସାନ୍ଧୁ କହିଛନ୍ତି, କୋଭିଡ-19 ସମୟରେ ଏହି ଏୟାର ଟ୍ୟାକ୍ସିର ବିଚାର ମନକୁ ଆସିଥିଲା। ଜଣେ ବନ୍ଧୁ ତାଙ୍କୁ ଏକ ଜରୁରୀ ମେଡିକାଲ ସ୍ଥିତି ସମ୍ପର୍କରେ କହିଥିଲେ। ସେହି ବ୍ୟକ୍ତିଙ୍କୁ ତୁରନ୍ତ ଉଦ୍ଧାରର ଆବଶ୍ୟକତା ଥିବାବେଳେ ଆଖପାଖରେ କୌଣସି ଏୟାର ଆମ୍ବୁଲାନ୍ସ କିମ୍ବା ହେଲିପ୍ୟାଡ୍ ଉପଲବ୍ଧ ନଥିଲା। ଏହା ଦେଖି ତାଙ୍କ ମନରେ ଯେକୌଣସି ସ୍ଥାନରୁ ସିଧା ଉଡ଼ାଣ ଏବଂ ଯେକୌଣସି ସ୍ଥାନରେ ଅବତରଣ କରିପାରୁଥିବା ଭଳି ଏକ ମେସିନ୍ ବନାଇବାର ଚିନ୍ତା ମନକୁ ଆସିଲା। ମାସେ ମଧ୍ୟରେ ଏହାର ସବ୍ ସ୍କେଲ୍ ପ୍ରୋଟୋଟାଇପ୍ ପ୍ରସ୍ତୁତ ହୋଇଯିବ। ପ୍ରାଥମିକ ଭାବରେ ଦିଲ୍ଲୀ ଏନ୍ସିଆର୍ରେ ପ୍ରୋଜେକ୍ଟକୁ ଶୁଭାରମ୍ଭ କରାଯିବ। ଇଭିଟଲରେ ଆଠଟି ରୋଟର ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ଦୁଇଟି ରୋଟର ଫେଲ୍ ହୋଇଗଲେ ବି ବିମାନ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ତିନୋଟି ରୋଟର ବନ୍ଦ ହୋଇଗଲେ ବି ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ ସମ୍ଭବପର ହେବ। ଖାସ୍ ସେହି କାରଣରୁ ଏହା ପାରମ୍ପରିକ ହେଲିକପ୍ଟର ଠାରୁ ମଧ୍ୟ ସୁରକ୍ଷିତ। କେବଳ ସେତିକି ନୁହେଁ, ହେଲିକପ୍ଟର ତୁଳନାରେ ଇଭିଟଲ ଟ୍ୟାକ୍ସିର ପରିଚାଳନା ଖର୍ଚ୍ଚ 90% କମ୍। ହେଲିକପ୍ଟରରେ ଏକ ଘଣ୍ଟାର ଉଡ଼ାଣ ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଇଭିଟଲ ଏହାର 10% ଅର୍ଥରେ ଉଡ଼ିପାରିବ। ସୂଚନାଯୋଗ୍ୟ ଯେ ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରୁ ଆନନ୍ଦ ବିହାର, ନୋଏଡ଼ା, ଗାଜିଆବାଦ, ପାନିପଥ ଭଳି ସ୍ଥାନକୁ ସଡ଼କ ପଥରେ ଗଲେ ପ୍ରାୟ 3 ଘଣ୍ଟା ସମୟ ଲାଗେ। ଇଭିଟଲ ଏୟାର ଟ୍ୟାକ୍ସିରେ ସେହି ଯାତ୍ରା 10ରୁ 12 ମିନିଟ୍ରେ ପୂରା ହେବ। ଆଇଜିଆଇ ବିମାନ ବନ୍ଦରରୁ ଆନନ୍ଦ ବିହାର ଯାଏ ପ୍ରାଥମିକ ଭଡ଼ା ବ୍ୟକ୍ତି ପିଛା ପ୍ରାୟ 500 ଟଙ୍କା ରହିପାରେ। ପ୍ରଥମେ ଦିଲ୍ଲୀ, ଦିଲ୍ଲୀ ପରେ ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ ସମେତ ଅନ୍ୟ ମେଟ୍ରୋ ସହରରେ ଏହି ସେବା ଉପଲବ୍ଧ ହେବ। ଏହି ଏୟାର ଟ୍ୟାକ୍ସିକୁ ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ୍ ଏବଂ ୟୁରୋପିଆନ୍ ୟୁନିୟନ୍ ଆଭିଏସନ୍ ସେଫ୍ଟି ଏଜେନ୍ସିର ନିୟମାବଳୀ ପାଳନ କରି ବିକଶିତ କରାଯାଉଛି। ଏବେ ଗୁଜରାଟ ଏବଂ ଆନ୍ଧ୍ରପ୍ରଦେଶରେ ୱାର୍ଲଡ ଇକୋନୋମିକ୍ ଫୋରମ୍ ସହଭାଗିତାରେ ଇଭିଟଲ ଲାଗି ସ୍ୟାଣ୍ଡ ବକ୍ସ ଟ୍ରାଏଲ୍ ସାଇଟ୍ ପ୍ରସ୍ତୁତ କରାଯାଉଛି। କମ୍ପାନୀ ପ୍ରାଥମିକ ଭାବେ ଏହି ଏୟାର ଟ୍ୟାକ୍ସିର ଦୁଇଟି ମଡେଲ ଉପରେ କାମ କରୁଛି। ପ୍ରଥମଟି ଲିଥିୟମ୍ ଆୟନ ବ୍ୟାଟେରୀ ସଞ୍ଚାଳିତ। ଏହା ଥରେ ଚାର୍ଜ ହେଲେ 90 ମିନିଟ୍ କିମ୍ବା 300 କିଲୋମିଟର ଯାଏଁ ଉଡ଼ାଣ ଭରିପାରିବ। ଦ୍ୱିତୀୟଟି ହାଇଡ୍ରୋଜେନ୍ ଫ୍ୟୁଲ୍ ସେଲ୍ ମଡେଲ। ତାହାର ରେଞ୍ଜ 800 କିଲୋମିଟର ଯାଏଁ ରହିବ। ଫାଷ୍ଟ ଚାର୍ଜ ଦ୍ୱାରା ତାହାର ବ୍ୟାଟେରୀ 50 ମିନିଟ୍ରେ ଚାର୍ଜ କରାଯାଇପାରିବ। ଏହାକୁ ଯାତ୍ରୀମାନେ ସାଧାରଣ ଟ୍ୟାକ୍ସି ଭଳି ବୁକିଂ କରିପାରିବେ। ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ prameya.com।